ମାଟି, ଏ ମାଟିରେ ଆମେ ଜନ୍ମ ହୋଇ ନିଶ୍ଚିତ ଆମେ ନିଜକୁ ଗର୍ବ ମନେ କରୁଛୁ। ଏଇ ମାଟିରେ ବହୁ ବିଶିଷ୍ଟ କବି, ସାହିତ୍ୟିକ, ଲେଖକମାନେ ଜନ୍ମଗ୍ରହଣ କରିଛନ୍ତି। ଏଇ ମାଟିରେ ତାଙ୍କର ସାହିତ୍ୟ ଲେଖକ ମଧ୍ୟରେ ଏଇ ମାଟିକୁ, ଏ ମାଟିର ମାକୁ ଧନ୍ୟ ମନେ ଧନ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ମୁଁ ଗୋଟିଏ ଦୁଇ ପଦ କହିପାରିବି ଯେ ମୁଁ ଏତେ ଅଭିଜ୍ଞତା ନାହିଁ ଏ ବିଷୟରେ। ନିଶ୍ଚିତ ଭାବେ ଏ ସମାଜକୁ ଏକ ସ୍ୱାସ୍ଥ୍ୟ ସମାଜ ଗଠନ କରିବା, ପରିଣତ କରିବାରେ
ଅଛନ୍ତି, କହିଦିଅ, ମୁଁ ତାଙ୍କୁ ଅଟକେଇଦେବି।
ତାଙ୍କ ଲେଖା ମାଧ୍ୟମରେ ଯେଉଁ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ନିଶ୍ଚିତ ଭାବେ ମଞ୍ଚରେ ଥିବା ଲେଖକ, ସାହିତ୍ୟିକ, କବିମାନଙ୍କର ଉଦ୍ୟମ, ପ୍ରୟାସ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବେ ମା ସରସ୍ୱତୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଜି ଗୋଟେ ଖୁସିର ଦିନ ଯେ ମଞ୍ଚରେ ମୁଁ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଭୁବନେଶ୍ୱର ଯାଇଥିଲି, ହେଲେ ନିଶ୍ଚିତ ଆଜି ଏ ମଞ୍ଚରେ ଅଛି, ମୋତେ ବହୁତ ଖୁସି ଲାଗୁଛି। ଏଇଭଳି ମହାନ ବ୍ୟକ୍ତିଙ୍କ ପାଖରେ ମୁଁ ମଞ୍ଚରେ ଦୁଇ ପଦ କହିପାରୁଛି, ସେଥିପାଇଁ ବହୁତ ଖୁସି ଆନନ୍ଦ ମନେ କରୁଛି। ଗୋଟିଏ କଥା କହିବି, ସମାଜ ଗଠନ କରିବାର ତାଙ୍କର ଅବଦାନ ଅତୁଳନୀୟ। ସମାଜ ପ୍ରତି ତାଙ୍କର ବହୁ ଗୁରୁଦାୟିତ୍ୱ ଅଛି। ନିଶ୍ଚିତ ଭାବେ ଏଇଭଳି ଭଗବାନ ତାଙ୍କ କତିରେ ଆଶୀର୍ବାଦ ରୁହନ୍ତୁ। ଏ ଆଗାମୀ ଦିନରେ ମୋ ସହରରେ ମୋ ଲେଖକମାନେ, କବିମାନେ, ସାହିତ୍ୟମାନେ ଆହୁରି ଉପରକୁ ଯାଆନ୍ତୁ। ଏ ପବିତ୍ର ମଞ୍ଚରେ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ନିଶ୍ଚିତ ତାଙ୍କ ବିଷୟରେ ଯେତେ କହିବି କମ୍ ହେବ, କାରଣ ସେ ଜଣେ ଜଣେ ଗୁରୁ। ଇଏ ସମାଜରେ ପିଲାମାନଙ୍କୁ ପ୍ରତିଷ୍ଠା କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେବି ଏ ମଞ୍ଚରେ।
ସମାରୋହରେ ମଞ୍ଚାସୀନ ସଭାପତି କବି ଶ୍ରୀଯୁକ୍ତ ଗୁଣନିଧି ଗୁରୁ ମହୋଦୟ, ବଉଳ ଫୁଲର ସମ୍ପାଦିକା ଶ୍ରୀମତୀ ତଥା ଜଣେ ବରିଷ୍ଠ ଶିକ୍ଷୟିତ୍ରୀ, ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ଯିଏ ସବୁବେଳେ ସାମିଲ ହୁଅନ୍ତି ଆମ ସହରରେ, ଶ୍ରୀମତୀ ବ୍ରଜେଶ୍ୱରୀ ସିଂ ମହୋଦୟା, ମଞ୍ଚାସୀନ ଆମ ଗଣରେ ଆମେ ଆଜି ବିଶିଷ୍ଟ ଅତିଥି ଭାବରେ ପାଇଛନ୍ତି ଆମର ବ୍ୟାସନଗର ପୌର ପରିଷଦର ଉପନଗରପାଳ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ବିଶିଷ୍ଟ ଲେଖକ ସମ୍ମିଳନୀର ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ମହୋଦୟ ଉପସ୍ଥିତ ଅଛନ୍ତି। ଗୋକର୍ଣ୍ଣିକାର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ଜେନା ମହୋଦୟ ଏବଂ ସମ୍ମାନିତ ଅତିଥି ଆମର ଯିଏ ଅଛନ୍ତି ଆଜି ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥି, କବି, କବୟିତ୍ରୀ ଏବଂ ଆମ ଡକ୍ଟର ଅକ୍ଷୟ ପଣ୍ଡା ସାର୍ ଅଛନ୍ତି, ଯିଏକି ଆମ ଅଞ୍ଚଳରେ ସବୁବେଳେ ପ୍ରତ୍ୟେକଟି ସାହିତ୍ୟ ଆଲୋଚନା ସମାଲୋଚନାରେ ଯିଏ ସବୁବେଳେ ଭାଗ ଥାଆନ୍ତି ଅଛନ୍ତି। ମଳୟ ସାର୍ ଅଛନ୍ତି ମୋର ସଦୟ, ଯିଏକି ଆମର ଜଣେ କବି ଏବଂ ସାହିତ୍ୟକୁ ଭଲ ପାଉଥିବା ଜଣେ ସାମ୍ବାଦିକ, ଜଣେ ଅଧ୍ୟାପକ ଏବଂ ଅଛନ୍ତି ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମିରିନା ମହାନ୍ତି ମହୋଦୟା। ଅନ୍ୟ ସମସ୍ତେ ଆଜି ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ଯିଏକି ବ୍ୟାସଭାରତୀ ସମ୍ମାନ ପାଇଛନ୍ତି, ମହେଶ୍ୱର ନାୟକ ବ୍ୟଙ୍ଗକବି ସମ୍ମାନ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସାରସ୍ୱତର ସାଧକ ବୃନ୍ଦ ଏବଂ ନିମନ୍ତ୍ରିତ ଅତିଥିବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ କେବୁଲ ମାଧ୍ୟମରେ ଦେଖୁଛନ୍ତି, ସହରର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଥମେ ମୋର ବିନମ୍ର ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ କହିବି, ଆମ ଅଞ୍ଚଳ ପାଇଁ ଏକ ଗୌରବ ଏବଂ ଗର୍ବ।
କାରଣ ସାହିତ୍ୟ ବିନା ଏ ସମାଜ କେବେ ଆଗକୁ ବଢ଼ିବା କିମ୍ବା ଏକ ଆଦର୍ଶ ସମାଜ ଗଠନ କରିବାରେ ସାହିତ୍ୟର ଯେଉଁ ଭୂମିକା ରହିଛି, ନିଶ୍ଚିତ ଭାବରେ ତାହା ଉଲ୍ଲେଖନୀୟ। କାରଣ ସାହିତ୍ୟ ହେଉଛି ମାର୍ଗଦର୍ଶକ ଏବଂ ଯିଏକି ଅନ୍ଧାର ଭିତରୁ ସବୁବେଳେ ଆଲୋକର ପ୍ରବର୍ତ୍ତିକା ହେଉଛି ସାହିତ୍ୟ। ଜଣେ ସାହିତ୍ୟ ଏବଂ ସୃଜନଶୀଳ ବ୍ୟକ୍ତି ପାଖରେ କେବେ କୌଣସି ଭୁଲ କାର୍ଯ୍ୟ କିମ୍ବା କୌଣସି ଅହଙ୍କାର, ଗର୍ବ କିମ୍ବା ନିଜ ଭିତରେ ଗୋଟେ ଯେଉଁ ପ୍ରତିଭାର ଯେଉଁ ଅଛି, ସାହିତ୍ୟର ପ୍ରତିଭା ଯାହା ପାଖରେ ଥାଏ, ସେ ନିଶ୍ଚିତ ଭାବରେ ସମାଜରେ ସବୁଠାରୁ ଶ୍ରେଷ୍ଠ ବୋଲି ତାକୁ ଆମେ ପରିଗଣିତ କରିଥାନ୍ତି। କାରଣ ମଣିଷ ପାଖରେ ଯେତେ ଯାହା ଗୁଣ ଥିଲେ ବି
ଓ ସଜନୀ, ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ଓ ଇଚ୍ଛା ମୁଁ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ। କଳା ରସିକକୁ ଡର ମାଡୁଛି। ସଜନୀ, ସଜନୀ, ଲାଜ ଲାଗୁଛି। ଓ ସଜନୀ, ଲାଜ ଲାଗୁଛି। ଶଙ୍ଖା ସିନ୍ଦୁରରେ ନାରୀ ହୁଏ ଧନ୍ୟ, ସେବିଲେ କାଳିଆ ମିଳେ କୋଟି ପୁଣ୍ୟ। ଧର୍ମ ନୀତିରେ ଉଭୟ ସମାନ, ସ୍ୱାମୀ ଠାରେ ଦେଖେ ଜଗତ ଜୀବନ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ। କଳା ରସିକକୁ ଡର ମାଡୁଛି। ସଜନୀ, ସଜନୀ, ଲାଜ ଲାଗୁଛି। ଓ ସଜନୀ, ଲାଜ ଲାଗୁଛି। ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି। ଓ ସଜନୀ, ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ। କଳା ରସିକକୁ ଡର ମାଡୁଛି। ସଜନୀ, ସଜନୀ, ଲାଜ ଲାଗୁଛି। ଓ ସଜନୀ, ଲାଜ ଲାଗୁଛି। ସଜନୀ, ସଜନୀ, ଲାଜ ଲାଗୁଛି।
ଧନ୍ୟବାଦ।